ପୁରାଣ ରହସ୍ୟର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଶ୍ରବଣ କରନ୍ତୁ। କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ଆପଣମାନଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଇଏ ପ୍ରଚେଷ୍ଟା ମୁଁ ଜାରି ରଖୁଛି। ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଋଷିମାନେ ହେଉଛନ୍ତି ଆଜ୍ଞା ଜିତେନ୍ଦ୍ରିୟ, କିନ୍ତୁ ଆମ ପୁରାଣ ପ୍ରମାଣ ଦିଏ ଋଷି ବିଶ୍ୱାମିତ୍ର ଏବଂ ବିଭାଣ୍ଡକ, ଋଷ୍ୟଶୃଙ୍ଗ ଇତ୍ୟାଦି ଋଷିମାନଙ୍କର କାହିଁକି ସେମାନଙ୍କର ପଥଚ୍ୟୁତ ହୋଇଛି ଏବଂ କାମନାର ବଶବର୍ତ୍ତୀ ହୋଇ ତାଙ୍କର ତପସ୍ୟା ଭଗ୍ନ ହୋଇଛି କାହିଁକି? ତେଣୁ କେଉଁ କାରଣ ପାଇଁ ଋଷିମାନ ପଥଭ୍ରଷ୍ଟ ହୋଇଛନ୍ତି ଏବଂ ଜିତେନ୍ଦ୍ରିୟ ପୁରୁଷ ହୋଇ ମଧ୍ୟ କାମନାର ବଶବର୍ତ୍ତୀ ହୋଇ କାହିଁକି ତାଙ୍କର ପଥଚ୍ୟୁତ ଘଟିଛି? ନିଶ୍ଚିତ ଭାବରେ ଏହାର ଉତ୍ତର ମୁଁ ପ୍ରଦାନ କରିବି। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଯେ ଯାହା କରଣୀର ଫଳ ଭୋଗ ଭୁଞ୍ଜଇ ମହିତଳ। ତେବେ ଆପଣମାନେ ଯେଉଁ କହନ୍ତି ଇଏ ଯମଦଣ୍ଡ, ଜନ୍ତୁପତି ଯମପୁରରେ ଆପଣଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, କିନ୍ତୁ ଭାଗବତ ପ୍ରମାଣ ଅନୁସାରେ ପ୍ରକୃତରେ ଯିଏ ଯାହା କରଣୀର ଫଳ ଭୋଗ ଭୁଞ୍ଜଇ ମହିତଳ, ଏଇଠି ଆଜ୍ଞା ଭୋଗିବାକୁ ଯଦି ପଡ଼ିବ, ତେବେ ଯମପୁରଟା କ'ଣ ମିଛ? ନିଶ୍ଚିତ ଭାବରେ ଏହାର ଉତ୍ତର ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, କାହାଙ୍କର ନାମ ଧରିଲେ ଶନିଙ୍କର କୋପଦୃଷ୍ଟି ପଡ଼େ ନାହିଁ? ଇଏ ମଧ୍ୟ I ବଟମକୁ ଆପଣ ଦବେଇଲେ ନିଶ୍ଚିତ ଭାବରେ ସବିଶେଷ ଏହାର ଭିଡ଼ିଓ ଆପଣ ପାଇପାରିବେ। ତଥାପି ଏହାର ଉତ୍ତର ମୁଁ ସଂକ୍ଷେପରେ ନିଶ୍ଚିତ ପ୍ରଦାନ କରିବି। ଏବଂ କାହାଙ୍କ ମୁଖରୁ ଭାଗବତ ବା ପୁରାଣ ପୋଥି ଶାସ୍ତ୍ର ଶ୍ରବଣ କଲେ ଜୀବ ଆଜ୍ଞା ମୁକ୍ତି ଲାଭ କରିବ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ତ ଇଏ କଥା କହିଛନ୍ତି, ପ୍ରକୃତରେ ଜଗନ୍ନାଥ ପୁରୁଷ ନା ନାରୀ? ସେ ନାରୀ ବେଶ କାହିଁକି ସାଜିଛନ୍ତି? ପୁରୁଷ କି ନାରୀ? ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣ ପ୍ରଦାନ କରିବେ। ଏହାର ଉତ୍ତର ମଧ୍ୟ ମୁଁ ଆଜି ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ନିଶ୍ଚିତ ଏହାର ଉତ୍ତର ରଖିବି। ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ'ଣ, ଇଏ କଥା ମଧ୍ୟ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି। ଏହାର ଉତ୍ତର ପ୍ରଦାନ କରିବା ପାଇଁ ନିଶ୍ଚିତ ଏହାର ଉତ୍ତର ମୁଁ ଆପଣମାନଙ୍କ ଆଗରେ ରଖିବି। ଏବଂ କେଉଁ 5 ଜଣ ଯୁଦ୍ଧିଆ, ମୁଁ ଯେଉଁ ଆମର ଭିଡ଼ିଓ ମାଧ୍ୟମରେ ଇଏ କଥା ମଧ୍ୟ ଅଛି, I button ଦବେଇଲେ ଏହାର ଉତ୍ତର ପାଇବେ। କେଉଁ 5 ଜଣ ଯୁଦ୍ଧିଆ ଯିଏକି ମହାଭାରତରେ ସଂଗ୍ରାମ କରିନାହାନ୍ତି, ସେଇ 5 ଜଣ ଯୁଦ୍ଧିଆ ଯଦି ସଂଗ୍ରାମ କରିଥାନ୍ତେ, ପୁରାଣ ପ୍ରମାଣ ଦେଇଛନ୍ତି ଆଜ୍ଞା, ଗୋଟିଏ ଦିନରେ ମହାଭାରତ ସଂଗ୍ରାମ ନିଶ୍ଚିତ ଭାବରେ ସମାପନ ହୋଇଥାନ୍ତା। ସେ 5 ଜଣ ଯୁଦ୍ଧିଆ କିଏ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ରଖିବି। ଏବଂ ଆଉ ଜଣେ ବନ୍ଧୁ ପଚାରିଛନ୍ତି, ହନୁମାନଙ୍କର ଶକ୍ତି କେତେ? ମହାବୀର ବଜରଙ୍ଗବାଲି ହନୁମାନଙ୍କର ଶକ୍ତି କେତେ? ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ନିଶ୍ଚିତ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନଟେ ଉପସ୍ଥାପନ କରିଛନ୍ତି ପବିତ୍ର ଭାଗବତରୁ, ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଓଟାରେ ତେଣିକି ଯାଇ, ଯଦି ଏ କଥା ସତ୍ୟ, ତେବେ ଦୈବ ଅଧୀନ ଯଦି ଦୈବ ହାତରେ ଦଉଡ଼ିଟା ଅଛି, ମଣିଷ ରୂପକ ଗାଈର ଦଉଡ଼ିଟା ଯଦି ଦୈବ ହାତରେ ଅଛି, ମଣିଷ କାହିଁକି ଅସତ୍କର୍ମ କରିବାକୁ ଆଗେଇ ଯାଉଛି? ସେତେବେଳେ ଦୈବ ତ ଦଉଡ଼ିଟିକୁ ଆକଟ କରିଥାନ୍ତେ। ଏହାର ସାର ମର୍ମଟା କ'ଣ ଆଜ୍ଞା? ଏହାର ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ମଧ୍ୟ ମୁଁ ପ୍ରଦାନ କରିବି। କେଉଁ ଋଷିଙ୍କର ପୁତ୍ର, ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯିଏକି ମାତୃଗର୍ଭରେ ରହି ମଧ୍ୟ ମାଙ୍କୁ ରକ୍ଷା କରିଛନ୍ତି ରାକ୍ଷସ କବଳରୁ, ସେ ଋଷି ପୁତ୍ର ଜଣକ କିଏ? ନିଶ୍ଚିତ ଭାବରେ ଆଜି ଏ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ତେବେ ଆସନ୍ତୁ ଜାଣିବା, ଆପଣମାନେ ମଧ୍ୟ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ମହାଭାରତ ସଂଗ୍ରାମରେ ଏମିତି ଯେଉଁ 5 ଜଣ ବୀର ସଂଗ୍ରାମ କରିନଥିଲେ, ସେମାନେ 5 ଜଣ କିଏ ଯିଏକି ଗୋଟିଏ ଦିନରେ ଏ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ତାଙ୍କ ନିକଟରେ ଥିଲା? ଆପଣ I ବଟମଟିକୁ ଦବେଇଲେ ନିଶ୍ଚିତ ଭାବରେ ସବିଶେଷ ଭିଡ଼ିଓଟା ପାଇବେ। ତଥାପି ସଂକ୍ଷେପରେ ମୁଁ ଆପଣମାନଙ୍କ ଆଗରେ ବାର୍ତ୍ତା ରଖୁଛି। ଜଣେ ହେଲା ଆଜ୍ଞା ବୀରବର ପରଶୁରାମ ଏବଂ ଜଣେ ହେଉଛନ୍ତି ପ୍ରଭୁ ବଳରାମ ଏବଂ ଜଣେ ହେଉଛନ୍ତି ବର୍ବରୀ ଏବଂ ପ୍ରଦ୍ୟୁମ୍ନ ଏବଂ ବବ୍ରୁବାହନ। ଏ 5 ଜଣ ଯୁଦ୍ଧିଆ।
ମହାଭାରତରେ ସଂଗ୍ରାମ କରିନାହାନ୍ତି। ଏମାନେ ଯଦି ସଂଗ୍ରାମରେ ହସ୍ତକ୍ଷେପ କରିଥାନ୍ତେ, ନିଶ୍ଚିତ ଭାବରେ ଗୋଟିଏ ଦିନରେ ମହାଭାରତ ସଂଗ୍ରାମ ନିଶ୍ଚିତ ସରିଥାନ୍ତା। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ ଯେ ପ୍ରକୃତରେ ଆମର ମହାବୀର ବଜରଙ୍ଗବାଲି ହନୁମାନ ତାଙ୍କର ପ୍ରକୃତରେ ଶକ୍ତି କେତେ, ଏ କଥା ଯେଉଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଦଶର ବଳି ମହାବଳି ବଳି ଦଶେଶ୍ଚ ବୃଷଭ ବୃଷଭେନ ଦଶମସ୍ୱ ବାରଣଂ ଜେନ ସହସ୍ର ବାରଣଂ ଜେନ ଐରାବତ ହସ୍ତିତୁଲ୍ୟ ସହସ୍ର କନୁବାହଶ୍ଚ ଇନ୍ଦ୍ରାୟୁଧ ତୁଳାଙ୍କିତ ସହସ୍ର ବଜ୍ରଙ୍ଗ ତତ ତୁଲ୍ୟ ଇନ୍ଦ୍ରସ୍ୟ ଦକ୍ଷିଣକର ସହସ୍ର ଶକ୍ର ବାହୁନାଂ ବାମେ କନିଷ୍ଠା ମାରୁତି। ତେବେ ହନୁମାନଙ୍କର ଶକ୍ତି କେତେ ଯେଉଁ ପଚାରିଛନ୍ତି ଆଜ୍ଞା, 10 ବଳିରେ ଏକ ମହାବଳି ବୋଲି ଧରାଯାଏ ଏବଂ 10 ମହାବଳିରେ ଏକ ବୃଷଭ ବୋଲି କୁହାଯାଏ, 10 ବୃଷଭରେ ଏକ ଅଶ୍ୱଶକ୍ତି ବୋଲି କୁହାଯାଏ, 10 ଅଶ୍ୱଶକ୍ତିରେ ଏକ ହସ୍ତିର ଶକ୍ତି ବୋଲି କୁହାଯାଏ, 100 ହସ୍ତିର ଶକ୍ତି ଯେତିକି ଏକ ଐରାବତ ହସ୍ତିର ଆଜ୍ଞା ସେତିକି, 1000 ଐରାବତ ହସ୍ତିର ଶକ୍ତି ଯେତିକି ଇନ୍ଦ୍ରଙ୍କର ବଜ୍ରର ଶକ୍ତି ଆଜ୍ଞା ସେତିକି, 1000 ଇନ୍ଦ୍ରଙ୍କର 1000 ବଜ୍ରର ଶକ୍ତି ଯେତିକି, ଇନ୍ଦ୍ରଙ୍କର ଯେଉଁ 1000 ବଜ୍ର ତାର ଶକ୍ତି ଯେତିକି, ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତର ଶକ୍ତି ଆଜ୍ଞା ସେତିକି। ତେବେ 1000 ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତର ଶକ୍ତି ଯେତିକି, ହନୁମାନଙ୍କର ଆଜ୍ଞା କନିଷ୍ଠ ଅଙ୍ଗୁଠି ବାମ ହସ୍ତର କନିଷ୍ଠ ଅଙ୍ଗୁଳିର ଶକ୍ତି ଆଜ୍ଞା ସେତିକି। ଏଇଠୁ ଆପଣ ଅନୁମାନ କରନ୍ତୁ ପ୍ରକୃତରେ ଶାସ୍ତ୍ର ପ୍ରମାଣ ଅନୁସାରେ ହନୁମାନ କେତେ ଶକ୍ତିର ଅଧିକାରୀ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଯାହା କରଣୀର ଫଳ ଭୋଗ ଭୁଞ୍ଜଇ ମହିତଳ, ଯଦି ଏ କଥା ସତ୍ୟ ତେବେ ଆମ ପୁରାଣ ତ ପ୍ରମାଣ ଦେଇଛି, ଗରୁଡ଼ ପୁରାଣ ଇତ୍ୟାଦିରେ ପ୍ରମାଣ ଅଛି, ଯମଦଣ୍ଡ ଭୋଗିବାକୁ ପଡ଼େ ଯମପୁରରେ ପାପୀମାନଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼େ, ଏହା କ'ଣ ପ୍ରକୃତରେ ମିଥ୍ୟା? ନା ଯିଏ ଯାହା କରଣୀର ଫଳ ଭୋଗ ଭୁଞ୍ଜଇ ମହିତଳ, ପ୍ରକୃତରେ ଏଇଠି ଆପଣ ଯେଉଁ ପ୍ରକାର କର୍ମ କରିବେ ତାର ଫଳ ଏଇଠି ହିଁ ଆପଣଙ୍କୁ ଭୋଗିବାକୁ ପଡ଼ିବ। ପ୍ରମାଣ ଧରନ୍ତୁ, ମୃତ୍ୟୁ ସମୟରେ ଜଣେ ଆଜ୍ଞା ସତ୍ୟ ଧର୍ମ ନ୍ୟାୟରେ ପରିଚାଳିତ ହୋଇ ଅନ୍ତିମ ଶଯ୍ୟାରେ ଆଜ୍ଞା ମୁହମୁତ ହୋଇ ବହୁତ ରୋଗଶଯ୍ୟାରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଲେ। ଆପଣ କହିବେ, କେହି ହୁଏତ ବିଚାର କରନ୍ତି ଇଏ ଭାରି ପାପାତ୍ମା ଥିଲେ, କେଡ଼େ ପାପୀ ଥିଲେ, କେଡ଼େ କଷ୍ଟ ଭୋଗିଲେ। ନାଇଁ ଆଜ୍ଞା, ପ୍ରକୃତରେ ଯାହାକୁ ଜେଲ ଦଣ୍ଡ ହୋଇଯାଏ ତାକୁ ଆଉ ଫାଶୀ ଦଣ୍ଡ ହୁଏ ନା, ଏଇଠି ତାର ବିଚାରଟା ଶେଷ ହୁଏ। ତେଣୁ ଅଧିକାଂଶ କ୍ଷେତ୍ରରେ ଯଦି ଶାସ୍ତ୍ରର ନିର୍ଯାସକୁ ଆମେ ନେବା ଯେ ଯାହା କରଣୀର ଫଳ ଭୋଗ ଭୁଞ୍ଜଇ ମହିତଳ, ଏଇଠି ଆମକୁ ଭୋଗିବାକୁ ପଡ଼େ। ଅନ୍ତିମ ଶଯ୍ୟାରେ ନର୍କଦଣ୍ଡ ଭଳି ଯନ୍ତ୍ରଣା ଆମକୁ ଭୋଗିବାକୁ ପଡ଼େ ବା ଆମକୁ ନିଶ୍ଚିତ ଭାବରେ ମୁକ୍ତିର ବାଟ ମଧ୍ୟ ମିଳିଯାଏ। ଇଏ ହେଉଛି କରିବାର କରଣୀର ଫଳ, କର୍ମାନୁସାରେ ଫଳ, ଯତ୍କୃତଂ ତଦ୍ଭୁକ୍ତଂ। ପ୍ରକୃତରେ ଏଇଠାରେ ତାହା ଭୋଗିବାକୁ ପଡ଼େ। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ପଚାରିଛନ୍ତି କାହାଙ୍କର କେଉଁ ଦେବତାଙ୍କ ବା କାହାଙ୍କ ନାମକୁ ଧରିଲେ ଶନିଙ୍କର କୂପଦୃଷ୍ଟି ପଡ଼େ ନା? ନା ଏ କଥା ମଧ୍ୟ ଆପଣ I ବଟମକୁ ଦବେଇଲେ ନିଶ୍ଚିତ ଆର ସବିଶେଷ ଭିଡ଼ିଓ ପାଇବେ। ତଥାପି ସଂକ୍ଷେପରେ ମୁଁ ରଖୁଛି, ବୀର ମହାବୀର ବଜରଙ୍ଗବାଲି ହନୁମାନଙ୍କର ନାମକୁ ସ୍ମରଣ କଲେ ବା ଗାୟନ କଲେ ନିଶ୍ଚିତ ଭାବରେ ଶନିଙ୍କର କୋପଦୃଷ୍ଟି ବା ହନୁମାନଙ୍କର ଯେଉଁ ଚାଳିଶା ଅଛି ତାକୁ ଗାୟନ କଲେ ଆମର ଶନିଙ୍କର କୋପଦୃଷ୍ଟି, ଶନିଶ୍ଚରଙ୍କର କୋପଦୃଷ୍ଟି ତାଙ୍କ ଉପରେ ପଡ଼େ ନା। ଏ କଥା ଲଙ୍କା କଟକ ସମୟରେ ହେଇଥିଲା। I button ଦବେଇଲେ ସବିଶେଷ ଭିଡ଼ିଓ ଆର ଜାଣିପାରିବେ। ପ୍ରକୃତରେ ହନୁମାନ ବରପ୍ରାପ୍ତି ହୋଇଥିଲେ, ଶନିଙ୍କୁ ସେ ଲଙ୍କା କଟକରେ ମୁକ୍ତି କରିଥିଲେ। ତେଣୁ ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, ଜଗନ୍ନାଥ ପ୍ରକୃତରେ ପୁରୁଷ ନା ନାରୀ? ସମସ୍ତେ ତ ଜଗନ୍ନାଥ ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କହନ୍ତି। ତେବେ ଜଗନ୍ନାଥ ପୁରୁଷ କି ନାରୀ ନୁହନ୍ତି, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆପଣ କହିବେ ପୂର୍ଣ୍ଣ ବ୍ରହ୍ମ କ'ଣ? ନା ପୂର୍ଣ୍ଣତା ଯେଉଁଠାରେ ରାଧାକୃଷ୍ଣ ଏକ ବୀଜ ଅଙ୍ଗଟି ଯୁଗଳ ଲୀଳା ହେତୁ ହୋଇଥାଏ ତାହା ବେନିଫାଳ। ରାଧାକୃଷ୍ଣ ଲୀଳା କରିବା ପାଇଁ ଆଜ୍ଞା ବେନିଫାଳ ହୋଇଛନ୍ତି, କିନ୍ତୁ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଗୁରେଖ ସୁନ୍ଦର ଭାବରେ କହିଛନ୍ତି, ପୁରୁଷ ହୋଇଣ ଇନ୍ଦ୍ରି ନାହିଁ ତାର, ନାରୀ ହୋଇନାହିଁ ଯୋନି, ଅତି ସରାଗରେ ରାହସ କରନ୍ତି ନାହିଁ ଦିବସ ରଜନୀ।
ପ୍ରକୃତରେ ସେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୁରୁଷ ହୋଇଣ ଇନ୍ଦ୍ରି ନାହିଁ ତାର, ନାରୀ ହୋଇ ନାହିଁ ଯୋନି, ଅତି ସରାଗରେ ରାହାସ କରନ୍ତି ନାହିଁ ଦିବସ ରଜନୀ। ପ୍ରକୃତରେ ସେ ହେଉଛନ୍ତି ପୂର୍ଣ୍ଣତା, ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ଜଗନ୍ନାଥ। ତେବେ ଆଉ ଜଣେ ବନ୍ଧୁ ପଚାରିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଇଏ ଗୁଜୁରାଟରେ ଯେଉଁ ସୋମନାଥ ଅଛନ୍ତି ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶରେ ମଲ୍ଲିକାର୍ଜୁନ ଅଛନ୍ତି ଏବଂ ଓଙ୍କାରନାଥ ଅଛନ୍ତି, କେଦାରନାଥ ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି, ରାମେଶ୍ୱର ଅଛନ୍ତି, ମହାକାଳେଶ୍ୱର ଅଛନ୍ତି, ଭୀମେଶ୍ୱର ଅଛନ୍ତି, ନାଗେଶ୍ୱର ଅଛନ୍ତି, ତ୍ରୟମ୍ବକ ଅଛନ୍ତି, ଗ୍ରୀଷ୍ମେଶ୍ୱର ଅଛନ୍ତି ଏବଂ ବୈଦ୍ୟନାଥ ଅଛନ୍ତି। ଇଏ ହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏବଂ I button ଦବେଇଲେ କେଉଁ ସ୍ଥାନରେ କେଉଁ ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସ୍ୱଳ୍ପ ସମୟର ଉତ୍ତର ମୁଁ ଆପଣମାନଙ୍କ ଆଗରେ ରଖିଲି। ଏବଂ ଆପଣ ପଚାରିଛନ୍ତି ଆଜ୍ଞା, ଯେଉଁ ମୁନିଙ୍କର ମତିଭ୍ରମ, ଜିତେନ୍ଦ୍ରିୟ ପୁରୁଷ ସେମାନେ କାହିଁକି ଆଜ୍ଞା ଅପ୍ସରୀମାନଙ୍କ ଦ୍ୱାରା ବା ନାରୀମାନଙ୍କର କାମ ଆକର୍ଷଣ ଦ୍ୱାରା କାହିଁକି ତାଙ୍କର ପତନ ଘଟିଥାଏ? ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣେ। I button ଦବେଇଲେ ନିଶ୍ଚିତ ଆର ସବିଶେଷ ବିବରଣୀ ଆପଣ ପାଇବେ। ତଥାପି ମୁଁ ସଂକ୍ଷେପରେ କଥା ରଖୁଛି। ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ସେଥିପାଇଁ କୁହାଯାଇଛି, ରୋଗୀମେକ ଭୋଗିଦ୍ୱୟ ରସିକେ ଋତୁଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ଥଶ୍ଚୈବ ଯୋଗୀ ପଞ୍ଚ ସରସ୍ତଥା। କନ୍ଦର୍ପର ଫୁଲଧନୁର ବା ଫୁଲସରର ପ୍ରହାର ଯେତେବେଳେ ଯୋଗୀମାନଙ୍କ ପାଖରେ ପହଞ୍ଚେ, ସେତିକି ବେଳେ ସେମାନଙ୍କର ପଥଚ୍ୟୁତ ଘଟେ। କାମନାରେ ବଶବର୍ତ୍ତୀ ହୋଇ ସେମାନେ ପ୍ରକୃତରେ କାମନାକୁ ଜୟ କରିନଥାନ୍ତି। ତେଣୁ କାମନାର ବଶବର୍ତ୍ତୀ ହୋଇ ସେମାନେ ପୁଣି କାମୁକ ହୁଅନ୍ତି ବା ପତନ ମୁଖକୁ ଯାଆନ୍ତି। ଏ କଥା ଆମ ପୁରାଣରେ ଭୁରି ଭୁରି ଏହାର ଉଦାହରଣ ମଧ୍ୟ ରହିଛି। ଖାଲି ଏତିକି ନୁହଁ, ବନ୍ଧୁ ଆଜ୍ଞା ପଚାରିଛନ୍ତି, ପ୍ରକୃତରେ କାହାଙ୍କ ମୁଖରୁ ଶାସ୍ତ୍ର ବା ଭାଗବତ ଶ୍ରବଣ କଲେ ପ୍ରକୃତରେ ଆମକୁ ମୁକ୍ତି ମିଳିବ ବା ଆମର ଯେଉଁ ଭାଗବତ ଶ୍ରବଣ କରିବା ଦ୍ୱାରା ଯାହା ଉପଲବ୍ଧି କରିବା କଥା ସେ କଥା ପ୍ରାପ୍ତ ହେବ। ଆସନ୍ତୁ ଜାଣିବା। ସୁନ୍ଦର କଥା ୟା ଭିତରେ ଲୁକାୟିତ ଭାବରେ ଅଛି। କାହାଙ୍କ ମୁଖରୁ? ପ୍ରକୃତରେ ଯିଏ ସାଧୁ, ସାଧୁତା ଯାହାଙ୍କ ନିକଟରେ ପରିସ୍ଫୁଟନ ହୋଇଛି। ଆପଣମାନେ ତ ଜାଣିଛନ୍ତି, ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧି ବିଦ୍ୟା ସତ୍ୟମ ଅକ୍ରୋଧ ସାଧୁକଂ ଦଶ ଲକ୍ଷଣ। ଯେଉଁମାନେ ପ୍ରକୃତରେ ସାଧୁ, ଏ ମାୟାବନ୍ଧନରୁ ଯେଉଁମାନେ ବାହାରି ଯାଇଛନ୍ତି, ଏ ସଂସାର ମାୟାବନ୍ଧନରେ ଯେଉଁମାନେ ବାନ୍ଧି ହୋଇନାହାନ୍ତି, ମାୟାର ବନ୍ଧ ଆସକ୍ତିରେ ଯେଉଁମାନେ ଜଡ଼ିତ ନଥାନ୍ତି, ସେଇମାନଙ୍କ ମୁଖରୁ, ସେଇମାନଙ୍କ ସନ୍ନ୍ୟାସୀ ମୁଖରୁ ବା ସେଇମାନ ପ୍ରକାର ବାବାଜୀଙ୍କ ମୁଖରୁ, ସାଧୁଙ୍କ ମୁଖରୁ ଆପଣ ଯଦି ନିଶ୍ଚିତ ଭାବରେ ଭାଗବତ ଶ୍ରବଣ କରିବେ ବା ପୁରାଣ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସୁଫଳ ପ୍ରାପ୍ତି ହେବ। ଏ କଥାକୁ ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି। ଏ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏତେ ଲକ୍ଷଣ ଯାର ଥାଇ ସ୍ୱଭାବେ ବୈଷ୍ଣବଟି ସେହି। ପ୍ରକୃତରେ ସାଧୁ ହେଉଛନ୍ତି ବୈଷ୍ଣବଙ୍କ ସ୍ୱରୂପ। ସାଧୁଗୁରୁ ବୈଷ୍ଣବ ବୋଲି କୁହାଯାଏ। ପ୍ରକୃତରେ ଯେଉଁମାନେ ସଂସାର ବିରାଗୀ, ଯେଉଁମାନେ ପ୍ରକୃତରେ ତ୍ୟାଗ ଯାହାଙ୍କ ପାଖରେ ଅଛି, ସାଧୁତା ଯାହାଙ୍କ ହୃଦୟରେ ବିରାଜମାନ କରିଛି, ପ୍ରକୃତ ଗୁରୁ ଯିଏ, ଉତ୍ତମ ଗୁରୁ, ସଦ୍ଗୁରୁ ଯିଏ, ତାଙ୍କ ନିକଟରୁ ଭାଗବତ ଶ୍ରବଣ କଲେ ନିଶ୍ଚିତ ଭାବରେ ପରମ ଗତି ପ୍ରାପ୍ତ ହେବ। ପ୍ରକୃତରେ ମୋକ୍ଷ ପ୍ରାପ୍ତି ହେବାର ତିଳେ ମାତ୍ର ସନ୍ଦେହ ନାହିଁ। ଇଏ କଥା ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମଶାସ୍ତ୍ର ଭାଗବତରେ ଏ ବାଣୀ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଆପଣମାନେ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି, ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏ ପୁରାଣ ରହସ୍ୟ ଶ୍ରବଣ କରିବା ସମୟରେ ବା ଅନ୍ୟ କଥାବସ୍ତୁ ନେଇ ଆପଣମାନଙ୍କ ମନରେ ଯଦି ପ୍ରଶ୍ନବାଚୀ ସୃଷ୍ଟି ହୁଏ, କମେଣ୍ଟ ମାଧ୍ୟମରେ ଆପଣ ଲେଖନ୍ତୁ। ନିଶ୍ଚିତ ଭାବରେ ଏହାର ଉତ୍ତର ପ୍ରଦାନ କରିବା ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟା କରିବି। କେମିତି ଭାବରେ ଆପଣଙ୍କ ମନକୁ ସନ୍ଦେହକୁ ଦୂରୀଭୂତ କରିବି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଯେଉଁ ପୁରାଣ ଭିତିରି କଥା ମାଧ୍ୟମରେ ନିଶ୍ଚିତ ଆଗ ରବିବାରକୁ ରବିବାର ଦିନ ଆପଣମାନଙ୍କ ଆଗରେ ନିଶ୍ଚିତ ଇଏ ପ୍ରଶ୍ନର ସମାଧାନର ସୂତ୍ର ଆପଣମାନଙ୍କ ଆଗରେ ମୁଁ ରଖିବି। ସେ ସାରବେ ଭବନ୍ତୁ।
ସୁଖୀନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।